ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ୍। ପାନ୍ 40, ପାନ୍ଟପ୍, ଟେଲମା, ପାରାସିଟାମଲ ପରି 80 ନକଲି ଔଷଧ ବଜାରରେ ବୁଲୁଛି। ଗତ 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ମେଡିସିନ୍ ସହିତ 388 ନିମ୍ନମାନର ମେଡିସିନ୍। ଗତ 4 ବର୍ଷରେ 2.5 କୋଟିରୁ ଅଧିକ ଟଙ୍କାର ନକଲି ମେଡିସିନ୍ ଜବତ କଲେଣି ସରକାର। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର ସାମ୍ନାକୁ ଆସିଛି। 2021 ମସିହାରେ 79ଟି, 2022ରେ 64ଟି, 2023ରେ 14 ଓ 2024ରେ 11 ନକଲି ମେଡିସିନ୍ ଚିହ୍ନଟ ହୋଇଛି। ଟେଲମା 40, ପାନ୍ 40, O2, ଜୋଡାଲ SP, ରେଣ୍ଟି ପାରାସିଟାମଲ, ପ୍ରେଡିକ୍ଟ ସିରପ୍, ଆମ୍ଲୋକିଣ୍ଡ ପାରାସିଟାମଲ ଟାବଲେଟ୍, ଇନଭୋକେଟାଇସ୍, ପ୍ୟାଣ୍ଟାପ୍ 40, କାଲଭା 625 ଓ ରିଫ୍ଲେକ୍ଜୋଲ ଭଳି ଦୈନନ୍ଦିନ ବ୍ୟବହୃତ ମେଡିସିନର ନକଲି ମେଡିସିନ୍ ବି ବଜାରରେ ବୁଲୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡାକ୍ତର ବିଜୟ ଦାସ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଯେଉଁଭଳି ଭାବରେ ବର୍ତ୍ତମାନ ଉଦ୍ବେଗଜନକ ବିଷୟ ସାମ୍ନାକୁ ଆସୁଛି, ବଜାରରେ ମାଳ ମାଳ ନକଲି ମେଡିସିନ୍ ଯେତେବେଳେ ମିଳୁଛି, ଲୋକମାନେ କେମିତି ଏଥିପ୍ରତି ସାବଧାନ ହେବେ? ଅର୍ଥାତ୍ ଦୀର୍ଘ ଦିନ ଧରି ଏ ନକଲି ମେଡିସିନ୍ ମିଳୁଛି ବୋଲି ଇଏ ଖବର ସାମ୍ନାକୁ ଆସିବା ପରେ ଇଏ ଅତି ଚିନ୍ତାଜନକ ବିଷୟ।
ଆପଣଙ୍କୁ ଯୋଉ ଡିସ୍କସନକୁ ମୁଁ ତ ସ୍ୱାଗତ ଜଣାଉଛି।
ଆଜ୍ଞା ସାର୍।
ଯୋଉଟା କି ଆପଣଙ୍କର ଯୋଉ ନକଲି ମେଡିସିନ, ସେଟା ତ ହଉଛି ବହୁତ ଗୁରୁତର ଏବଂ ପରିତାପର ବିଷୟ, ଯୋଉଟା କାହିଁକିନା ଆମର ଦୈନନ୍ଦିନ ଜୀବନରେ ଯଦି ଜଣେ ବ୍ଲଡ ପ୍ରେସର ମେଡିସିନ ହଉ କି ଯେକୌଣସି ମେଡିସିନ ଯୋଉଟା ଆପଣ କହିଲେ, ସେଟା ଯଦି ବ୍ୟବହାର କରିବେ ନକଲି ମେଡିସିନ, ତାହେଲେ ଶରୀର ପକ୍ଷେ ତ ନିଶ୍ଚିତ କ୍ଷତିକାରକ। ଏବଂ ଆମେ ତ ସରକାରୀ ଡାକ୍ତରଖାନାରେ ଆମର ଯୋଉଟା ବି ସରକାରୀ ସ୍ତରରୁ ସପ୍ଲାଇ ହଉଛି, ତାର ମାନ ନିର୍ଦ୍ଧାରିତ ହେଲା ପରେ ଯାଇକି ଆମର ଜନସାଧାରଣଙ୍କ ପାଇଁ ଆମେ ସେଟା ବ୍ୟବହାର କରୁଛୁ। କିନ୍ତୁ ମାର୍କେଟରେ ଯୋଉଟା ଆସୁଛି, ଆମେ ତାର ସଠିକ ମାତ୍ରାରେ ମାନ ନିରୂପଣ କରିପାରୁନୁ ସେଟା, କାହିଁକି ନା ଆମ ତାଙ୍କ ପାଇଁ ଅଛନ୍ତି ଆମର ଡ୍ରଗ ଇନ୍ସପେକ୍ଟର ଅଛନ୍ତି। ସେମାନେ ପ୍ରତି ଯୋଉ ମେଡିସିନ ଷ୍ଟୋରରୁ ସେମାନେ କଲେକ୍ଟ କରିକି ତାର ମାନ ନିର୍ଦ୍ଧାରଣ ପାଇଁ ମଧ୍ୟ ପଠଉଛନ୍ତି। ତେଣୁ ଏଟା ନିଶ୍ଚିତ ଯୋଉଟା କି ଆମର ଯୋଉଟା ଆସୁଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯୋଉଟା କି ଆମେ କୌଣସି ପ୍ରକାର ନକଲି ମେଡିସିନ ବା ବିନା ଡାକ୍ତର ପ୍ରେସକ୍ରିପସନରେ ଆମେ କୌଣସି ପ୍ରକାର କୌଣସି ମେଡିସିନ ବ୍ୟବହାର କରିବା ଉଚିତ ନୁହେଁ। ତେଣୁ ଆମେ ଉପଯୁକ୍ତ ପ୍ରେସକ୍ରିପସନ ନେଇକି ଆମେ ଯଦି ଠିକ ଭାବରେ ବ୍ୟବହାର କରିବା, ତାହେଲେ ଯାଇକି ଆମର ଶରୀର
ଅର୍ଥାତ୍ ସାର୍, ଲୋକମାନେ ସାବଧାନ ହେବାର ଇଏ ଗୋଟିଏ ମାଧ୍ୟମ ହେଉଛି, ଯେତେବେଳେ କିଛି ମେଡିସିନ ସେବନ କରୁଛନ୍ତି, ନକଲି ଅସଲି ଗୋଟେ ସାଧାରଣ ଲୋକ ପାଖରେ ଜାଣିବା ହୁଏତ ଅସମ୍ଭବ। କିନ୍ତୁ ଯେତେବେଳେ ମେଡିସିନ କିଛି ସେବନ କରୁଛନ୍ତି, ସେତେବେଳେ ଡାକ୍ତରଙ୍କର ଉଚିତ ପରାମର୍ଶ, ପ୍ରେସକ୍ରିପସନ ବ୍ୟବହାର କରିବା ଆବଶ୍ୟକ।
ନିଶ୍ଚିତ।
ବର୍ତ୍ତମାନ ସମୟରେ ସାର୍, ଲୋକମାନଙ୍କୁ କେମିତି ସାବଧାନ ଆଉ ସତର୍କ କରାଯାଇପାରିବ? କାରଣ ଅନେକ ସମୟରେ ଲୋକମାନେ ଡାକ୍ତରଙ୍କ ପାଖକୁ ଯାଆନ୍ତିନି, ପ୍ରେସକ୍ରିପସନ ଦେଖାନ୍ତିନି ବା ଏମିତି ଡାକ୍ତରଙ୍କଠୁ ଖୁଚୁରାରେ ବା କୌଣସି ମେଡିସିନ ଷ୍ଟୋରରୁ ମେଡିସିନ ଆଣିକି ଖାଆନ୍ତି, ଯାହାଫଳରେ ଇଏ ଉଦ୍ବେଗଜନକ ବିଷୟ ସାମ୍ନାକୁ ଆସୁଛି। ନକଲି ଅସଲି ଚିହ୍ନଟ କରିବା ଲୋକମାନଙ୍କ ପାଖରେ ସହଜ ସାଧ୍ୟ ନୁହେଁ। ଲୋକମାନଙ୍କୁ କେମିତି ସତର୍କ କରାଯାଇପାରିବ ଏ ବାବଦରେ?
ତେଣୁ ଆମେ ଯଦି ଯେକୌଣସି ଔଷଧ ବ୍ୟବହାର କରିବା, ଡକ୍ଟରଙ୍କ ପାଖକୁ ଯାଇକି ପ୍ରେସକ୍ରିପସନ କରିବା ସାରିଲା ପରେ ଆମେ ଯଦି ସଠିକ ଯୋଉଟା କି ଲେଖାଯାଉଛି ସେଇ ଅନୁସାରେ ଆମେ ଯଦି ତାର ଔଷଧ ନେବା କାଉଣ୍ଟରରୁ, ଯୋଉଟା ବି ଯୋଉଠି ବାହାରୁ ଯୋଉମାନେ କିଣୁଛନ୍ତି। କିନ୍ତୁ ନହେଲେ ଆମର ତ ପ୍ରାୟ ସରକାରୀ ସ୍ତରରେ ଆମର ସରକାରୀ ଡାକ୍ତରଖାନାରେ ପର୍ଯ୍ୟାପ୍ତ ପରିମାଣରେ ଆମର ସରକାରଙ୍କ ଦ୍ଵାରା ସପ୍ଲାଏ ଥିବା, OSMCL ଦ୍ଵାରା ସପ୍ଲାଏ ଥିବା ମେଡିସିନ ଆମ ପାଖରେ ଅଛି, ଯାହାର ମାନ ନିର୍ଦ୍ଧାରଣ ହେଲା ପରେ ଯାଇକି ଆମେ ବ୍ୟବହାର କରୁଛୁ। ତେଣୁ ସମସ୍ତେ ସରକାରୀ ଡାକ୍ତରଖାନାକୁ ଆସିକି ସରକାରୀ ଡାକ୍ତରଖାନାର ଔଷଧ ବ୍ୟବହାର କରିବା ଆବଶ୍ୟକ। ତେଣୁ ଆମେ ଯୋଉ ବାହାରୁ ଯୋଉ କ୍ୱାକ୍ ମାନଙ୍କ ପାଖରେ ଯୋଉ ଔଷଧ ବ୍ୟବହାର କରୁଛନ୍ତି କିମ୍ବା ଡାଇରେକ୍ଟ ଯାଇକି କେମିଷ୍ଟ ମାନଙ୍କ ପାଖରୁ ସେମାନେ କହିକି କିଛି ତାଙ୍କର କଣ ଅସୁବିଧା ହଉଛି କହିକି ସେମାନେ ଯୋଉ ଡାଇରେକ୍ଟ ଔଷଧ ନେଇ ପଳଉଛନ୍ତି, ସେଇ ସବୁ ବନ୍ଦ କରିବା ନିଶ୍ଚିତ ଆବଶ୍ୟକ।
ହଁ, ବିଲକୁଲ ସାର୍, ଯେମିତି ଆପଣ କହିଲେ, ଯେଉଁଗୁଡ଼ିକ ନକଲି ମେଡିସିନ ରହୁଛି ତାକୁ ବନ୍ଦ କରିବା ନିଶ୍ଚିତ ଆବଶ୍ୟକ। କିନ୍ତୁ ଇଏ ଚିନ୍ତାଜନକ ବିଷୟ, ବଜାରରେ ନକଲି ମେଡିସିନ ଏବେ ବୁଲୁଛି। ଏଥିପାଇଁ ସାବଧାନ ରହିବା ଆବଶ୍ୟକତା ରହୁଛି, ସତର୍କ ଆବଶ୍ୟକତା ରହୁଛି। ଯେତେବେଳେ କୌଣସି ମେଡିସିନ ସେବନ କରୁଛନ୍ତି, ତା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ଏବଂ ପ୍ରେସକ୍ରିପସନ ମଧ୍ୟ ଆବଶ୍ୟକତା ରହୁଛି। ବିନା ପରାମର୍ଶରେ କୌଣସି ଔଷଧ ସେବନ କରିବା ଉଚିତ ନୁହେଁ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।